ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ମସଲା। ଭେଣ୍ଡିକୁ ନେଇ ଆପଣ ବିଭିନ୍ନ ପ୍ରକାରର ରେସିପି ଆଗରୁ ପ୍ରିପେୟାର କରୁଥିବେ, କିନ୍ତୁ ଭେଣ୍ଡିର ଏହି ନୂଆ ପ୍ରକାରର ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ପାଖାପାଖି ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ପରିଷ୍କାର କରି ଧୋଇ ନେଲା ପରେ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ଏହା ବ୍ୟତୀତ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, 12ରୁ 15 କୋଲା ରସୁଣ ନେଇଛି, 1.5 ଇଞ୍ଚ ଅଦା ନେଇଛି। ଗୋଟା ମସଲାରେ 2 ଖଣ୍ଡ ଡାଲଚିନି, 2 3ଟି ଲବଙ୍ଗ, ଗୋଟେ ଗୁଜୁରାତି ନେଇଛି ଓ 5 6ଟି କାଜୁ ନେଇଛି। ଏସବୁକୁ ମିଶାଇ ନେଇ ଆମେ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ପତଳା ସ୍ଲାଇସେସ୍ରେ କାଟି ନେଇଛି। ଏହା ବ୍ୟତୀତ ଆମକୁ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ମୁଁ ପ୍ରିପେୟାର କଲାବେଳେ ଦେଖାଇ ନେବି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ ପ୍ରଥମେ 2 ବଡ଼ ଚାମଚ ପାଖାପାଖି ତେଲ ମୁଁ ଅଜାଡ଼ି ନେଉଛି। ପ୍ରଥମେ ଆମେ କାଟିକି ନେଇଥିବା ଭେଣ୍ଡିକୁ ଭାଜି ନେବା। ଏବେ କଡ଼ାଇରେ ଭେଣ୍ଡିକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଭେଣ୍ଡିକୁ ଏହିପରି ଚଲାଇ ନେଉଥିବା। ପାଖାପାଖି 50ରୁ 60% ଭେଣ୍ଡି କୁକ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଭାଜି ନେବା। ଏହାକୁ ଏହିପରି ଗୋଳାଇ ନେଉଥିବା। ପାଖାପାଖି 4ରୁ 5 ମିନିଟ୍ ଆମେ ଏହିପରି ଭେଣ୍ଡିକୁ ଭାଜି ନେବା। ବର୍ତ୍ତମାନ ଭେଣ୍ଡିକୁ ଏହିପରି ଭାଜି ନେବା 4-5 ମିନିଟ୍ ହୋଇଯାଇଛି। ଭେଣ୍ଡି ପାଖାପାଖି 60% କୁକ୍ ହୋଇଗଲାଣି। ଏହାକୁ କଡ଼ାଇରୁ କାଢ଼ି ନେବା। ବର୍ତ୍ତମାନ ସେହି ସେମ୍ କଡ଼ାଇରେ ମୁଁ ଆଉ 3ରୁ 4 ବଡ଼ ଚାମଚ ତେଲ ଅଜାଡ଼ି ନେଉଛି। ଏବେ ସେଥିରେ ହାଫ୍ ଚାମଚ ପାଖାପାଖି ଗୋଟା ଜିରା ଅଜାଡ଼ି ନେବା ଓ ଜିରାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ସେଥିରେ କାଟିକି ନେଇଥିବା ପିଆଜକୁ ମୁଁ ଆଡ଼୍ କରିନେଲି। ଏହାକୁ ଗୋଳାଇ ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପିଆଜ ଭାଜି ହୋଇ ଆସିଲାଣି। ଏବେ ସେଥିରେ ମୁଁ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି ଓ 1/4 ଟି ସ୍ପୁନ୍ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରି ନେଉଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏସବୁକୁ ମିଶାଇ ନେବା। ଏବେ ସେଥିରେ ବାଟିକି ନେଇଥିବା ମସଲାକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ମୁଁ ଅଳ୍ପ ପାଣି ସେଥିରେ ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ମସଲାକୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା ଏହିପରି ଭାବରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ସେଥିରେ ମୁଁ ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେଲି, 1/4 ଟି ସ୍ପୁନ୍ ପାଖାପାଖି ଜିରା ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ସେଥିରେ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରି ନେବା ଓ ଭେଣ୍ଡିକୁ ଭଲ ଭାବରେ ମସଲା ସହିତ ଗୋଳାଇ ନେବା ଓ ପାଖାପାଖି 4ରୁ 5 ମିନିଟ୍ ଏହାକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏହାକୁ ଲିଡ୍ କଭର୍ କରି ନେଇ କୁକ୍ କରିବା ଓ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା ଏହିପରି ଭାବରେ। ବର୍ତ୍ତମାନ ଭେଣ୍ଡି ମସଲା ସହିତ ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ମୁଁ ପାଖାପାଖି ଅଧ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରି ନେଇଛି। ଏହାକୁ ମିଶାଇ ନେବା ଓ ଲିଡ୍ କଭର୍ କରି ନେଇ ଆଉ 5ରୁ 6 ମିନିଟ୍ ଏହାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହା ପୂର୍ବରୁ ଭେଣ୍ଡିକୁ ନେଇ ମୁଁ ବିଭିନ୍ନ ପ୍ରକାରର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେପରିକି ଦହି ଭେଣ୍ଡି, ଭେଣ୍ଡି ଆଳୁ କ୍ଯାପ୍ସିକମ ମସଲା, ଭେଣ୍ଡି ଖଟା, ଭେଣ୍ଡି ଆଳୁ ଭଜା ଓ ବେସର ଦେଇ ଭେଣ୍ଡି ଆଳୁ ଆମ୍ବୁଲର ଝୋଳ। ଆପଣ ଏହିସବୁ ରେସିପିର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆପଣ ଚାହିଁଲେ ଏହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଭେଣ୍ଡିକୁ ଏହିପରି କଭର୍ କରି କୁକ୍ କରିବା ପାଖାପାଖି 5 ମିନିଟ୍ ହୋଇଯାଇଛି। ଏହା ଏକଦମ ପ୍ରସ୍ତୁତ ହୋଇଯାଇଛି। ଭେଣ୍ଡି ମସଲାରେ ଆମେ ଗ୍ରେଭିର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଏହି ରେସିପିକୁ ପ୍ରିପେୟାର କରି ଉଭୟ ରୁଟି ସହିତ ଖାଇପାରିବେ ଓ ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.